ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ 4/2/25ରେ, 3435 ଲେଟର୍ ନମ୍ବର ରହିଛି। ଅଜୟ କୁମାର ଲୁହା, ଯିଏକି ଗ୍ରୁପ୍ ବି OS BEO Harabhanga ବୌଦ୍ଧରେ ଥିଲେ, ସେ ପୋଷ୍ଟେଡ଼ ହେଇଛନ୍ତି ବିଇଓ ଉଲୁଣ୍ଡା ସୁବର୍ଣ୍ଣପୁରରେ। ଶ୍ରୀ ଆଲୋକ କୁମାର ପ୍ରଧାନ, ଯିଏକି OS group B BEO Ulunda ସୁବର୍ଣ୍ଣପୁରରେ ଥିଲେ, ବର୍ତ୍ତମାନ ଟ୍ରାନ୍ସଫର୍ ହେଇଛନ୍ତି ବିଇଓ ଫିରିଙ୍ଗା କନ୍ଧମାଳ। ଏମିତି ଦେଖନ୍ତୁ, ବହୁ ବିଇଓ ମାନଙ୍କର ଏମିତି ଟ୍ରାନ୍ସଫର୍ ହେଇଛି, ଯିଏକି ଖୁବ୍ ଶୀଘ୍ର ସେମାନଙ୍କର କାର୍ଯ୍ୟସ୍ଥଳରେ ଜଏନ୍ କରିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ ନୋଟିଫିକେସନ୍ ଆସିଛି 4/2/2025ରେ, 3573 ଚିଠି number. The following OES SB cadre, school branch cadre, OEES Odisha Elementary Education Service 1 junior officers are hereby transferred and posted in the place against their names. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ବିଇଓ ଏବଂ OES ଏବଂ OES ମାନଙ୍କୁ ଟ୍ରାନ୍ସଫର ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ପହଞ୍ଚୁଛି। ଶାନ୍ତନୁ କୁମ୍ଭକାର, ସିନିୟର ବିଇଓ ବୀର ମହାରାଜପୁର ସୋନପୁରରୁ ଆସୁଛନ୍ତି HM ଦାକ୍ଷା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚାନ୍ଦବାଲି ଭଦ୍ରକକୁ। ସୌଦାମିନୀ ମହାପାତ୍ର, ବିଇଓ ବିରିଡ଼ି ଜଗତସିଂହପୁରରୁ HM Ravenshaw girls high school କଟକକୁ ଆସୁଛନ୍ତି। ଗାୟତ୍ରୀ ସାହୁ, ବିଇଓ ବାରକୋଟ ଦେଓଗଡ଼ରୁ HM JD high school ବୌଦ୍ଧକୁ ଆସୁଛନ୍ତି। ଠିକ୍ ଏହିପରି ଦେଖନ୍ତୁ, ଇଏ ରହିଛି ପୁରା 55 ଜଣଙ୍କର ଟ୍ରାନ୍ସଫର ଅର୍ଡ଼ର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। Will central government employee get 18 months DA arrear? COVID-19 ପିରିୟଡ଼ର DA arrear 18 ମାସର ମିଳିବ କି? ଏମିତି ଏକ ପ୍ରଶ୍ନ ଆସିଛି। Hope rise after Eighth Pay Commission nod. ଅଷ୍ଟମ ବେତନ କମିଶନର ସିଗ୍ନାଲ ପରେ ଏହା ଆଶା ବଢ଼ାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ଆଶା ବାନ୍ଧିଛନ୍ତି ଯେ ନିଶ୍ଚିତ ଭାବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ ଏବଂ ସେ ସମୟର ଏରିୟରକୁ ମିଳିବ। With center recently agreeing the central government employees demand, central government employee ମାନଙ୍କର ଡିମାଣ୍ଡକୁ ଯେହେତୁ ସେଣ୍ଟର ନିକଟ ଭବିଷ୍ୟତରେ ମାନି ନେଇଛନ୍ତି, ନିକଟ ଅତୀତରେ ଅଷ୍ଟମ ବେତନ ପେ କମିଶନ ବସାଇଛନ୍ତି। ବର୍ତ୍ତମାନ ଆଉ ବାକି ରହିଛି ଦାବି ଡିଅରନେସ୍ ଆଲାଉନ୍ସ ଫ୍ରୋଜନ୍ ଯେଉଁଟା ହେଇଥିଲା ଡ୍ୟୁରିଂ କୋଭିଡ଼-19ରେ, ତାକୁ ପାଇବା ପାଇଁ। DA is typically revised twice year in January, July. Herein after COVID-19 pandemic broke out, the center withheld three DA hikes spanning 18 months from January 2020 to June 2020, 2021. ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ତିନୋଟି ଡୋଜ୍କୁ ଫ୍ରୋଜନ୍ କରିଥିଲେ ଗଭର୍ଣ୍ଣମେଣ୍ଟ ରିସୋର୍ସେସ୍ରୁ। ଏହାକୁ ଫାଇନାନ୍ସିଆଲ ପ୍ରେସର ଭାବେ ନିଆଯାଇଥିଲା ଏବଂ ଡିଏକୁ ରୋକି ଦିଆଯାଇଥିଲା। Ahead of the Union Budget 2025, the staff side the National Council Joint Consultative Machinery representing the central government employees in the country recently wrote to Finance Minister ମାନଙ୍କୁ, ନିର୍ମଳା ସୀତାରମଣଙ୍କୁ ପଠାଇ ଲେଖିଛନ୍ତି ଡିଏ ରିଲିଜ୍ କରିବା ପାଇଁ। ସେଣ୍ଟର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଜେସିଏମ୍ ପ୍ରମୋଟ କରିବା ପାଇଁ, harmonious relation, cooperation between government and its capacity as employer and the general body of the employees in the matter common concern. ସେମାନେ କହିଛନ୍ତି ଜେସିଏମ୍କୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଡେଟେଡ୍ ଜାନୁଆରୀ 10, ଗୋପାଳ ମିଶ୍ରା ସେକ୍ରେଟାରୀ କହିଛନ୍ତି, "We have been demanding the government that in accordance with the judgment of the Honorable Supreme Court judgment ଅନୁସାରେ and also considering the fact that the economic condition of the country are at a satisfactory level ରେ ପହଞ୍ଚି ସାରିଛି economy, the 18 month DA DR ଏରିୟରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଦେବା ପାଇଁ, ପେନ୍ସନମାନଙ୍କୁ ଦେବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ସେ ତାଙ୍କ ଲେଟରରେ କହିଛନ୍ତି, ମୋଦି ଗଭର୍ଣ୍ଣମେଣ୍ଟ ସେଟଅପ୍ କରିଛନ୍ତି ଅଷ୍ଟମ ବେତନ କମିଶନ, which finally received Union Cabinet's approval ଜାନୁଆରୀ 16 ପାଇଥିଲା। Formation of the pay panel was one of the key demand. ତ ନିଶ୍ଚିତ ଭାବେ ଦେଖନ୍ତୁ, what are other demands? ଅଲଗା ଡିମାଣ୍ଡ କ'ଣ ଥିଲା? ତ 18 ମାସର ଏରିୟରକୁ ଦେବା ପାଇଁ କୁହାଯାଇଥିଲା, ଯେଉଁଥିରେ implement recommendation of the Parliamentary Standing କମିଟିର ରେକମେଣ୍ଡେସନକୁ ଦେବା ପାଇଁ କୁହାଯାଇଥିଲା। Petitions concerning CGHS facilities to Central staff and restore commuted pension after 12 years instead of 15 years. 15 ବର୍ଷ ବଦଳରେ 12 ବର୍ଷକୁ କମାଇବା ପାଇଁ କୁହାଯାଇଥିଲା ଏବଂ ଡିଏ ଯଦି ସରକାର ଦିଅନ୍ତି, 34,402 କୋଟି ଟଙ୍କାର ବୋଝ ସରକାର ବହନ କରିବେ। ତ ନିଶ୍ଚିତ ଭାବେ ଇଏ ରହିଥିଲା ସବୁଠାରୁ ବଡ଼ ଖବର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଷ୍ଟାଫ୍ ସାଇଡ଼ରୁ ରହିଛି ରିକ୍ୱେଷ୍ଟ ସରକାରଙ୍କୁ ଦେବା ପାଇଁ ସେମାନଙ୍କର 18 ମାସର ବକେୟା ପ୍ରାପ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। 2026 ଜାନୁଆରୀରେ ଲାଗୁ ହେବନି ଅଷ୍ଟମ ପେ କମିଶନ, ଦିନ ହେବ ବିଳମ୍ବ, ସରକାର କହିଲେ ସୂଚନା। ଅଷ୍ଟମ ବେତନ କମିଶନ ବାବଦରେ ବଜେଟରେ କୌଣସି ଘୋଷଣା କରାଯାଇ ନାହିଁ, ତେଣୁ 2026 ଜାନୁଆରୀରେ ଏହା ଲାଗୁ ହୋଇପାରିବନି ବୋଲି ମତ ଆସିଛି। ଯଦି ଆପଣ ମଧ୍ୟ ଅଷ୍ଟମ ବେତନ କମିଶନ ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ସରକାର ଗତ ମାସରେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରିଥିଲେ ଓ କହିଥିଲେ ସେ ଏଥିପାଇଁ ଖୁବ୍ ଶୀଘ୍ର ଏକ ଦୁଇ ସଦସ୍ୟ ବିଶିଷ୍ଟ ପ୍ୟାନେଲ ଓ ଜଣେ ଅଧ୍ୟକ୍ଷ ନିଯୁକ୍ତ କରାଯିବ। କିନ୍ତୁ ଶନିବାର ଉପସ୍ଥାପିତ କେନ୍ଦ୍ରୀୟ ବଜେଟରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ ନାହିଁ। ପ୍ରକୃତରେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନରୁ ବହୁତ ଆଶା ରଖିଥିଲେ। ସେମାନେ ଆଶା କରୁଥିଲେ ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ କେନ୍ଦ୍ରୀୟ ବଜେଟରେ 2025ରେ ମଜୁରୀ ଓ ପେନ୍ସନ ସଂଶୋଧନ ପାଇଁ ଏକ ରୋଡ୍ ମ୍ୟାପ୍ ଏବଂ ବଜେଟ୍ ଆବଣ୍ଟନ ଘୋଷଣା କରିବେ, କିନ୍ତୁ ସେପରି କିଛି ଘଟିନାହିଁ। ବର୍ତ୍ତମାନ ସପ୍ତମ ବେତନ କମିଶନ କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେଉଛି, ଯାହା ଯୋଗୁଁ ଆକଳନ କରାଯାଉଥିଲା ଯେ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ ଲାଗୁ ହୋଇପାରେ। କିନ୍ତୁ ସରକାର ଏହି ବଜେଟରେ ଏଥିପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି, ଯାହା ସୂଚାଇ ଦେଉଛି ଯେ ଏଥିପାଇଁ 2026-27 ବଜେଟରେ ବ୍ୟବସ୍ଥା କରାଯିବା ସହିତ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଷ୍ଟମ ବେତନ କମିଶନର ସୁପାରିଶ ପ୍ରସ୍ତୁତ ଓ ଚୂଡ଼ାନ୍ତ କରିବାକୁ ଅତି କମରେ ଗୋଟିଏ ବର୍ଷ ସମୟ ଲାଗିପାରେ। ମନି କଣ୍ଟ୍ରୋଲର ଅର୍ଥ ସଚିବ ମନୋଜ ଗୋୟଲଙ୍କ ଅନୁସାରେ, କେନ୍ଦ୍ର ବଜେଟ୍ 2025-26ରେ ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ କୌଣସି ଖର୍ଚ୍ଚର ହିସାବ ନାହିଁ। କାରଣ ବେତନ କମିଶନ ରିପୋର୍ଟକୁ ଚୂଡ଼ାନ୍ତ ଅନୁମୋଦନ କରିବାକୁ ଅତି କମରେ ଗୋଟିଏ ବର୍ଷ ସମୟ ଲାଗିବା ସହିତ ଏଥିରେ ସମୟ ଲାଗିବ ବୋଲି ଆଶା କରାଯାଉଛି ଗୋଟିଏ ବର୍ଷ। ଏଥିପାଇଁ ଅର୍ଥ ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ ଏବଂ କାର୍ମିକ ଓ ତାଲିମ ବିଭାଗ ଠାରୁ ପରାମର୍ଶ ଲୋଡ଼ିଛି। ଏହି ବିଭାଗଗୁଡ଼ିକ ସୂଚନା ପାଇବା ପରେ ହିଁ କମିଶନର କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ। ସେମାନଙ୍କୁ ସୁପାରିଶ ଦେବା ପାଇଁ ଗୋଟିଏ ବର୍ଷରୁ ଅଧିକ ସମୟ ଲାଗିଥିଲା। ଉଦାହରଣ ସ୍ୱରୂପ, ସପ୍ତମ ବେତନ କମିଶନ ଏହା ରିପୋର୍ଟ ପ୍ରସ୍ତୁତ କରିବାକୁ 18 ମାସରୁ ଅଧିକ ସମୟ ନେଇଥିଲା। ଏପରି ପରିସ୍ଥିତିରେ ଏହା ଅନୁମାନ କରାଯାଇପାରେ ଯେ 2025-26 ଆର୍ଥିକ ବର୍ଷରେ ଅଷ୍ଟମ ବେତନ କମିଶନର ସୁପାରିଶ ସମ୍ଭବ ନୁହେଁ। ନିଶ୍ଚିତ ଏଥିରୁ ଜଣାପଡ଼ିଲା, ଅଷ୍ଟମ ବେତନ କମିଶନ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ, ଆରମ୍ଭ ହୋଇନାହିଁ। ଏହା ଆରମ୍ଭ ହେବା ପାଇଁ ଅଧିକ ସମୟ ଲାଗିପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। 2/25 ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବୈଠକର ମୁଖ୍ୟାଂଶ। ମହାସଂଘ ସହ ପୂର୍ବରୁ ଏକାଠି ହୋଇଥିବା ଛଅଟି ସଂଗଠନ ଏଓପ୍ଟା, ଓଇଟିଏ, ଜିଟା ଏବଂ ମିଳିତ ମଞ୍ଚ, ବିଏଡ୍ ଆସୋସିଏସନ୍ ଏବଂ ଏମ୍ଏଲ୍ଇ ଆସୋସିଏସନ୍ ସହିତ ଆଜି ଆଉ ଦୁଇଟି ସଂଗଠନ ଯୋଡ଼ି ହେଲେ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଅଲୋଷ୍ଟା ଶିକ୍ଷକ ସଂଘ। ଆଜିର ଏହି ବୈଠକରେ ଯୋଗ ଦେଇଥିବା ଜିଲ୍ଲାର ନେତୃତ୍ୱମାନେ ହେଲେ ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ବାଲେଶ୍ୱର, କଟକ, କେନ୍ଦୁଝର, ପୁରୀ, କଳାହାଣ୍ଡି, ମୟୂରଭଞ୍ଜ, ବରଗଡ଼ ଏବଂ ସୁନ୍ଦରଗଡ଼, ଖୋର୍ଦ୍ଧା, କୋରାପୁଟ। ଏହା ସହ ଫୋନ୍ ମାଧ୍ୟମରେ ସମ୍ବଲପୁର, ଦେବଗଡ଼ ଭଳି ବିଭିନ୍ନ ଜିଲ୍ଲା ମିଳିତ ଭାବରେ କରାଯାଉଥିବା ଆନ୍ଦୋଳନକୁ ସମର୍ଥନ କରିବେ ବୋଲି ସହମତି ପ୍ରକାଶ କରିଛି। ତତ୍ସଙ୍ଗେ ସଙ୍ଗେ ଉପରୋକ୍ତ ସମସ୍ତ ଜିଲ୍ଲାର ନେତୃତ୍ୱମାନେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମାଧ୍ୟମରେ ଡାକରା ଦିଆଯାଇଥିବା ଆନ୍ଦୋଳନକୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ସହମତି ପ୍ରକାଶ ପାଇଥିଲା। ଆଉ ଯେଉଁ ସଂଗଠନ ଆଜିର ବୈଠକରେ ଯୋଗ ଦେଇନଥିଲେ, ସେହି ସବୁ ସଂଗଠନକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଅଲୋସ୍ତାର ସାଧାରଣ ସମ୍ପାଦକ ମଧ୍ୟସ୍ଥିର କାର୍ଯ୍ୟ କରି ଆସନ୍ତା 9/2/25ରେ ସମସ୍ତଙ୍କୁ ଏକ କରିବା ପାଇଁ ପ୍ରୟାସ କରିବା ସହ ଆସନ୍ତା ବିଧାନସଭା ଆନ୍ଦୋଳନକୁ ସଫଳ କରାଇବା ପାଇଁ ପ୍ରୟାସ କରିବେ। ତାଙ୍କର ଏହି ମହତପଣିଆକୁ ସମ୍ମାନ ଜଣାଇ ୟୁପିଟିଏଫ୍ର ଅଂଶଗ୍ରହଣକାରୀ ସମସ୍ତ ସଂଗଠନ ସହମତି ପ୍ରକାଶ କରିବା ସହିତ ଆସନ୍ତା 9 ତାରିଖକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
स्थायी कर्मी की तरह लंबे समय तक काम करने वाले समान वेतन के हकदार। ତ ସବୁଠାରୁ ବଡ଼ ଖବର ହେଉଛି, ବହୁ ସମୟ ଧରି କାମ କରୁଥିବା କର୍ମଚାରୀ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହେଲେ ମଧ୍ୟ ସେମାନଙ୍କୁ ରେଗୁଲାର ଚାକିରି କରୁଥିବା ଲୋକଙ୍କ ଭଳି ସମାନ ଦରମା ଦିଆଯିବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସବୁଠୁ ବଡ଼ ଖବର ରହିଛି, ସୁପ୍ରିମ आदेश, नौकरशाही की सीमाएं श्रमिकों की वैध अधिकारों का कम नहीं कर सकती। मालियों की सेवाएं समाप्त करने का आदेश रद्द। ये रही नई दिल्ली। सुप्रीम कोर्ट ने कहा है कि जब कोई कर्मचारी स्थायी कर्मी जैसी भूमिका में लंबे समय तक काम करता है, तो समान काम के लिए समान वेतन हकदार होता है। ଯଦି ବହୁ ସମୟ ଧରି ଜଣେ ସ୍ଥାୟୀ କର୍ମଚାରୀର କାର୍ଯ୍ୟକୁ ଅସ୍ଥାୟୀ କର୍ମଚାରୀ କରୁଛି, ତେବେ ସମାନ କାମକୁ ସମାନ ଦରମା ତା ପାଇଁ ହକଦାର ରହିଛି। शीर्ष कोर्ट ने कहा कि नौकरीशाही की सीमाओं के कारण श्रमिकों को वैध अधिकारों को कम नहीं किया जा सकता। इसी के साथ जस्टिस विक्रम नाथ और जस्टिस प्रसन्ना बी बराल का पीठ ने गाजियाबाद नगर निगम की ओर से 2005 में माली की सेवाएं समाप्त करने के आदेश को रद्द कर दिया। ଦେଖନ୍ତୁ, 2005ରୁ ଏବେ 2025, 20 ବର୍ଷ ପରେ ମିଳିଛି ନ୍ୟାୟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ରହିଛି। ଆଉ ତାଙ୍କୁ ମଧ୍ୟ 50% पिछला वेतन देने का आदेश दिया गया। ସବୁଠାରୁ ବଡ଼ କଥା ରହିଛି ସୁପ୍ରିମକୋର୍ଟଙ୍କ ଆଦେଶ, ଯଦି କୌଣସି ପଦବୀରେ ଲମ୍ବା ସମୟ ଧରି ଚାକିରି କରୁଛନ୍ତି କେହି ଏବଂ ସ୍ଥାୟୀ କର୍ମଚାରୀଙ୍କ ଭଳି ସେବା ଯୋଗାଉଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ସେମାନେ ସମାନ କାମକୁ ସମାନ ଦରମା ପାଇବେ।